ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ସଂକ୍ରାନ୍ତି। ତ ମୁଁ ଯାଇକି ଘରେ ସବୁ ଠାକୁର ପୂଜା କରିକି ମନ୍ଦିରରୁ ଯାଇକି ଆସିଲିଣି ହେରି। ଆଉ ସକାଳେ ମୋର ଡବଲ୍ ରୋଷେଇ ହେଲା। ଥରେ ଅରୁଆ ଭାତ ରାନ୍ଧିଲି ଆଉ ଟମାଟୋ ବାଇଗଣ ସବୁ ସେକିଲି, ଆଳୁ ସିଝେଇଲି, ଭାଇନା ଖାଇକି ଗଲେ ସ୍କୁଲକୁ। ପୁଣି ଆଉ ଥରେ ରୋଷେଇ କଲି, କାରଣ ଏତେ ସକାଳୁ ରୋଷେଇ କରି ହେଉନି। ତାପରେ ଆଜି ସଂକ୍ରାନ୍ତି ଯେହେତୁ ଟିକେ ଏତେ ମାନେ ତରତରରେ ରୋଷେଇ କରିପାରିଲିନି। ତ ଡାଲମା ବସେଇଛି, ଅରୁଆ ଭାତ ହେବ ଆଉ ଓଉ ଖଟା କରିବି, ଶାଗ ଖରଡ଼ିବି। ଫାଷ୍ଟ ଆମ ପାଇଁ ରାନ୍ଧି ସାରିଲା ପରେ ପୁଣି ବୋଉଙ୍କ ପାଇଁକା ଆଉ ଥରେ ହବିଷ ରାନ୍ଧିବି। ତ ଏମିତି ଆଜି ଦିନ ଯାକ ରୋଷେଇ ଖାଲି ଏମିତି ଚାଲିବ, ଆଉ କ'ଣ କରିବା। ତ ପୁଅ ଏଠି ବସି, ଆଜି ଟ୍ୟୁସନ୍ ଯାଇନି, ହେଇନି ଟ୍ୟୁସନ୍। 3ଟା ବେଳକୁ ଟ୍ୟୁସନ୍ ହେବ।
2:30।
2:30 ବେଳକୁ, 2:30 ବେଳକୁ ଟ୍ୟୁସନ୍ ହେବ। ତ ମୁଁ ଡାଲମା ବସେଇଛି, କିଛି ଖାଇନି ବି ସକାଳୁ। ଏଠି ଚା ବି ବସେଇଛି ଇଣ୍ଡକ୍ସନରେ। ତ ଏଠି ଇଣ୍ଡକ୍ସନରେ ଚା ବସେଇଛି, ଆଗେ ଟିକେ ଚା କରିକି ପିଇଦେବି। ତ ଡାଲମା ବସେଇଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି।
ରାଜା ରାଜା ସୂର୍ଯ୍ୟ।
ତ ଏଠି ଡାଲମା ବସେଇଛି, ମାଟି ହାଣ୍ଡିରେ ବସେଇଛି। ଯେଉଁଦିନ ମୋର ଓଷା ପର୍ବ ହେଉଛି, ତ ମୁଁ ସେଦିନ ଏମିତି ମାଟି ହାଣ୍ଡିରେ କରିଦେଉଛି। ଆଉ ସେଠି ବୋଉ ପୁରାଣ ବୋଲୁଛନ୍ତି।
କହିଲେ ସୁତ ଭାଗ୍ୟାନି ପୁଣି ସପ୍ତ ଘେନିଲେ ଧର୍ମ ପ୍ରବେଶ କାର୍ତ୍ତିକ ମହିମା ବିଶେଷ ଏ ଧର୍ମ
ଡାଲମା କରିବି, ଅରୁଆ ଭାତ ହେବ। ଆଉ କେତେ କମ କାମ ଅଛି। କାଟିକି ଥୋଇଛି, ଖଟା କରିବି। ତ ଏଠି ଚା ଟିକେ ପିଇଦେବି ଆଉ ବିସ୍କୁଟ, କାରଣ ଆଜି ଓଷାରେ ବିସ୍କୁଟ ସବୁ ଡବାରେ ଥୋଇ ଦେଇଛି, କାଳେ ଉଷୁନା ହାତ ବାଜି ଯାଇଥିବ କ'ଣ ବୋଲି ମୁଁ ଏମିତି ବିସ୍କୁଟ ଗୋଟେ କିଣିକି ଆଣିଦେଇଛି, ବଟର ବାଇକ୍। ମୋର ଏ ବିସ୍କୁଟଟା ପୁରା ଫେଭରାଇଟ୍, ବଟର ବାଇକ୍ ବିସ୍କୁଟ। ତ ସେଠି ଶାଗ ଥୁଆ ହେଇଛି, ବଛା ହେବ। ତାକେ ଚା ପିଇ ସାରେ। ଚା ପିଆ ସରିଗଲା, ତ ଡାଲମା ହେଇଗଲାଣି, ଯାଉଛି ଫୁଟେଇବି। ଆଉ ଆପଣମାନଙ୍କୁ ମୁଁ ମାଟି ହାଣ୍ଡି ଡାଲମା ଆଉ ଓଉ ଖଟାର ରେସିପି ସେୟାର କରିଥିଲି, ତ ସେଥିପାଇଁ ମୁଁ ଆଉ ଦେଖାଉନି। ତ ଦେଖନ୍ତୁ, ମୁଁ ଆଜି ନୂଆ ଲୁଗାଟା ପିନ୍ଧିଦେଇଛି, ସଂକ୍ରାନ୍ତି। ତ ଏ ଲୁଗାଟା ବି ଆପଣମାନଙ୍କୁ ମୁଁ ଦେଖେଇଛି, ପିନ୍ଧିଦେଇଛି। ତ ଆଜି ଡାଲମା ଫୁଟେଇବି, ଖଟା କରିବି, ଆଉ କିଛି ନାହିଁ। ଏତକ କରିସାରିଲା ପରେ ଖାଇଦେବୁ। ଖାଇସାରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ବୋଉଙ୍କ ପାଇଁକା ପୁଣି ହବିଷ ଡାଲମା, ଅରୁଆ ଭାତ, ଶାଗ ଖରଡ଼ା ହେବ। ତ ମୁଁ ଆଗେ ଡାଲମାଟା ଫୁଟେଇ ଦେଇକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୁଁ ଯେଉଁ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ମୁଁ ଆଗେ ଯାଇଛି ଡାଲମା ଫୁଟେଇ ଦେଇକି ଆସେ। 1 ବାଜିଲାଣି, ମୋ ରୋଷେଇ ଏବେ ସରିଲା। ଲୁଗା ଚେଞ୍ଜ କରିଦେଇଛି, କାହିଁକିନା ସେଥିରେ ଖାଇଲେ ପୁଣି ବୋଉଙ୍କ ପାଇଁ ହବିଷ ରାନ୍ଧିବି, ତ ସେଥିରେ ଖାଇଲା ମାନେ ଆଉ ରୋଷେଇ ସେଥିରେ ସେ ଲୁଗାରେ କରିପାରିବିନି। ତ ଚେଞ୍ଜ କରିଦେଇଛି, ପୁଣି ଖାଇସାରିଲା ପରେ ପୁଣି ଚେଞ୍ଜ ପିନ୍ଧିକି ରୋଷେଇ କରିବି। ଆମର ଲାଇନ୍ କଟିଯାଇଛି। ଅରୁଆ ଭାତ, ଡାଲମା, ଶାଗ ଖରଡ଼ା, ଓଉ ଖଟା। ଅରୁଆ ଭାତକୁ ଖଟା ଟିକେ ହେଲେ ଜମିବ। ଆସୁନୁ କାଇଁ, ବସିଲୁ ଯେ ତୁ? ଆଉ ଖାଇଲେ ଶୀଘ୍ର, ମୁଁ ପୁଣି ମାଆଙ୍କ ପାଇଁ ରୋଷେଇ କରିବି ନା ନାହିଁ? ସେଇ 1 ହେଲାଣି, 1:30ରୁ ଆରମ୍ଭ ନ କଲେ ସେ ପୁଣି ଡେରି ହେଇଯିବ। ଶୀଘ୍ର ଆସେ। ମୋର ହବିଷ ରୋଷେଇ ସରିବା ଉପରେ ହେଲାଣି। ଏଠି ଡାଲମା କରିଦେଇଛି, ତ ଏଠି ଡାଲମା କରିଦେଇଛି, ଏ ଶାଗ ବସାଇଛି, ଆଉ ଖାଲି ଅରୁଆ ଭାତ ରନ୍ଧା ହେବ। ସରିଲେ ସରିଲା। ମାନେ ଆଜି ଦିନ ଯାକ ଟିକେ ଫୁର୍ସତ ହିଁ ନାହିଁ।
ମାନେ ସକାଳୁ ରୋଷେଇ, ପୁଣି ଆଉଥରେ ରୋଷେଇ ହେଲା ଆମ ପାଇଁ, ପୁଣି ବୋଉଙ୍କ ପାଇଁ, ପୁଣି ଆଉଥରେ ରାତିକି ରୋଷେଇ। ଦିନ ଯାକ ଫୁର୍ସତ ହିଁ ନାହିଁ, ଖାଲି ରୋଷେଇ ରୋଷେଇରେ ହିଁ ଚାଲିଲାଣି। ଆଉ ଖାଲି ଅରୁଆ ଭାତ ଯୋଡ଼େ ରାନ୍ଧିଥିଲେ ସରିଲା ମୋର ରୋଷେଇ। ଏତେବେଳକୁ ଟିକେ ସମୟ ମିଳିଲା। ସକାଳ ପହରୁ ଏତେ କାମ ଭଗବାନ, ମାନେ ଆଜି ଟିକେ ରେଷ୍ଟ ବି ନାହିଁ। ମାନେ ଦିନ ଯାକରେ ତିନିଥର ରୋଷେଇ ହେଇସାରିଲାଣି। ଥରେ ଭାଇନା ଖାଇକି ଗଲେ, ଥରେ ଆମ ପାଇଁ ରାନ୍ଧିଲୁ, ପୁଣି ଆଉ ଥରେ, କାରଣ ଏକାଳେ ରୋଷେଇ କଲା ତାଙ୍କ ପାଇଁ ଡେରି ହେବ ବୋଲି, ପୁଣି ବୋଉଙ୍କ ପାଇଁ ରୋଷେଇ। ପ୍ରଭୁ, ଏତେ ମାନେ ଦିନ ଯାକ ଆଜି ଟିକେ ଫୁର୍ସତ ବି ନାହିଁ ଟିକେ ଏମିତି ବସିବାକୁ କି ଠିଆ ହେବାକୁ। ହଁ, ତମେ ଖାଇବ ଚାଲ। ତମକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଟିକେ ନାକୁ ଗଡ଼ବଡ଼ ହେବି। ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଭାଇନା ଆସିଲେଣି ସ୍କୁଲରୁ, ତାଙ୍କୁ ଖାଇବାକୁ ଟିକେ ଦେଇଦେବି, ଦେଇକି ବାସନ କୁସନ ମାରିଦେଇକି ଟିକେ ଅଧଘଣ୍ଟେ ଶୋଇବି। ତାପରେ ଯାଇକି ଯେଉଁ କଥା। ମଣିଷ ମାନେ ରୋଷେଇ ଯାହା, ଛାତ ଉପରକୁ ତଳ ହେଇ ହେଇକା ବେଶୀ ଗୋଡ଼ ହାତ କ'ଣ ହେଇଗଲାଣି। କାରଣ ଲୁଗାପଟା ଶୁଖୁଛି, ଟିକେ ଶୁଖେଇଲା ବେଳକୁ ବର୍ଷା ପକାଉଛି, ପୁଣି ଧାଇଁକି ଯାଇକି ଆଣ, ପୁଣି ଟିକେ ବର୍ଷା ଛାଡ଼ିଯାଉଛି, ତାକୁ ଟିକେ ଶୁଖା, ଏମିତି କରିକି ଆଗେ ଗୋଡ଼ ହାତ ବେଶୀ କ'ଣ ହେଇଯାଉଛି, ମାନେ ଛାତ ଉପରକୁ ତଳ ଉପରେ ଏମିତି ହେଇକି। ତ ଆଗେ ଯାଉଛି ଖାଇବାକୁ ଦେଇଦେବି, ଦେଇ ଦେଇକି ଆଗେ ଅଧଘଣ୍ଟେ ରେଷ୍ଟ ନେବି, ତାପରେ ଯାଇକି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା କି ଯାହା କରିବା। ଆସ ତମେ। ତ ଯାଉଛି ଖାଇବାକୁ ଦେଇସାରେ। ଆଜି ମୋ ପୁଅ ନିଦରୁ ଉଠିକି ଖାଇଛି ନାଇଁ, ଆଜି ନିଦରୁ ପୁରା ଉଠିକି ହାତରେ ଖାଉଛି। ଆଉ ଅରୁଆ ଭାତ ହେଲା ଦିନ ତାକୁ ମାନେ କ'ଣ କହିଲ, ଦିନକୁ ଚାରିଥର ଭୋକ କରୁଛି। ପୁଅ, ଏଠି ଅନେଇଦେଲୁ। ଅରୁଆ ଭାତ ହେଲା ଦିନ ତାକୁ ବେଶୀ ଭୋକ। କ୍ଷୀରି ହେଇଥିଲା କାହା ପାଇଁ? ତମର କ୍ଷୀରିର ପାଳକ ମୁଁ ଖାଇବିନି, ଏଇଟା ଉଷୁନା ଇଏରେ ହେଇଥିଲା। ତମର ପାଳକ ଆଉ ତମେ କ୍ଷୀରି ଖା।
ପାଳକ ହଉ କି ପାଳଙ୍ଗ ହଉ।